ଆଜି କଟକ 42 ମୌଜାସ୍ଥିତ ଗୋପବନ୍ଧୁ ଜିରା ନିବାସରେ ଖାଦ୍ୟପେୟର ବ୍ୟବସ୍ଥା ସହ ବସ୍ତ୍ର ବଣ୍ଟନ କରାଯାଇଥିଲା। ଜରା ନିବାସରେ ରହୁଥିବା ଅସହାୟ ଲୋକଙ୍କ ମୁହଁରେ ଟିକେ ହସ ଫୁଟାଇବା ଥିଲା ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ମୂଳ ଲକ୍ଷ୍ୟ। ଏହି କରୋନା ମହାମାରୀ ସମୟରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଗରିବ ଅସହାୟମାନଙ୍କର ସେବା ଜାରି ରଖିଥିବାରୁ ପ୍ରାୟ ସ୍ଥାନରେ ଚର୍ଚ୍ଚାର ବିଷୟ ହୋଇଛି। ଆଜିର ଏହି ମହତ୍ ସେବା କାର୍ଯ୍ୟରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ନାରାୟଣ ମହାନ୍ତି, ଇଞ୍ଜିନିୟର ଅଶୋକ କୁମାର ବିଶ୍ୱାଳ, ମଧୁସୂଦନ ପତି, ସରୋଜ ନଳିନୀ ପରିଡ଼ା, ମୋନାଲିସା ପତି, ମିନତୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଏହି ସେବା କାର୍ଯ୍ୟକୁ ଆଗେଇ ନେଇଥିଲେ। ଆଗାମୀ ଦିନରେ ଏହିଭଳି ସେବା ଜାରି ରହିବ ବୋଲି ସମ୍ପାଦକ ନାରାୟଣ ମହାନ୍ତି ପ୍ରକାଶ କରିଛନ୍ତି।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆଜି ଯେ ଏଇଟା ଦୟାନିଧି ପ୍ରତିଭା ପ୍ରତିଷ୍ଠାନ ଯିଏ ଏଇଟାର ମୁଖ୍ୟ ସ୍ରୋତ, ମୁଁ ତାଙ୍କୁ ଧନ୍ୟବାଦ ଦେବି। କାହିଁକିନା ଏଇ ଯେଉଁ ଗରିବ ଲୋକ ଅଛନ୍ତି, ଜରାଶ୍ରମରେ ଅଛନ୍ତି, ସେମାନଙ୍କୁ ବସ୍ତ୍ର ଦେବା, ସେମାନଙ୍କୁ ଖାଦ୍ୟ ପାନୀୟରେ ଆପ୍ୟାୟିତ କରିବା ଏବଂ ବିଶେଷ କରି ତାଙ୍କ ପାଖରେ ଆସି ଗୋଟେ ଘରୋଇ ପରିବେଶ ସୃଷ୍ଟି କରିବା, ଏଇଟା ପାଇଁ ମୁଁ ଦୟାନିଧି ପ୍ରତିଭା ପ୍ରତିଷ୍ଠାନର ଯେ ପ୍ରତିଷ୍ଠା, ଯେ ସ୍ଥାପିତ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତିଙ୍କୁ ଧନ୍ୟବାଦ ଦେବି।
ଆଜ୍ଞା, ଆମେ ଆମ ଜେଜେଙ୍କ ନାଁରେ ଗୋଟେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ 30 ବର୍ଷ ହେଲା କରିଆସୁଛୁ। ଏଥିରେ ଗୋଟେ ଆର୍ଟ ସ୍କୁଲ କରିଥିଲୁ, ପିଲାମାନଙ୍କୁ ଚିତ୍ରାଙ୍କନ ଶିଖାଯାଏ, ନାଚ ଗୀତ କରିଥିଲୁ, ଶିଖାଯାଏ। ତା ବାଦେ ଗାଁରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ସେମାନଙ୍କ ଜୟନ୍ତୀ ପାଳନ କରାଯାଏ। ଆଉ ପ୍ରତିଭା ସବୁ ଅନ୍ୱେଷଣ କରିକିରି ସେମାନଙ୍କୁ ଆମେ ସମ୍ମାନିତ କରିଥାଉ। କିନ୍ତୁ ଏବେ ଆଉ ଆମର ଯେଉଁ ମଧୁବାବୁ ଏଠି ଗୋଟେ ଜରାଶ୍ରମ କରିଛନ୍ତି, ସିଏ ବି ମୋର ସାଙ୍ଗ। ସିଏ ମୋତେ କହିଲେ, ଏଇସବୁ ଆମ ପ୍ରତିଭା, ତା ସହିତ ଆମେ ଅନ୍ୟ ଇଏ ଗୁଡ଼ାକ କରିବା। କିଏ ଗରିବ ପିଲାମାନେ ତାଙ୍କୁ ଇଏ ହେଇଛନ୍ତି, କିଏ ବୃଦ୍ଧମାନେ ଇଏ କରୁଛନ୍ତି, ତାଙ୍କୁ ସାହାଯ୍ୟ କରିବା। ହଁ, ସେହି ପରିପ୍ରେକ୍ଷୀରେ ଆମେ ଡିସିସନ୍ ନେଇକରି ଆଜି ଏଇ ଯେଉଁ ଜରାଶ୍ରମ ଅଛି, ବୃଦ୍ଧମାନଙ୍କୁ ବସ୍ତ୍ର ଆଉ ଅନ୍ନଦାନ କରିକି କରିବାର କାର୍ଯ୍ୟକ୍ରମ କରିଥିଲୁ। ଆଜି ସମସ୍ତେ ଆମେ ଏକତ୍ରିତ ହେଇକରି ଏ କାର୍ଯ୍ୟକ୍ରମଟି ଆମେ କରୁଛୁ।